ମାସ 2016ରେ ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ରୂପାପଲ୍ଲୀ ଗାଁରେ 3 ଜଣ ଦଳିତ ମହିଳା ଗଣଦୁଷ୍କର୍ମ ଶିକାର ହୋଇଥିବା ଘଟଣାକୁ ରାଜ୍ୟ ସରକାର ଚପାଇବା ପାଇଁ ଉଦ୍ୟମ କରିଥିଲେ। ଏବେ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଚଳିତ ମାସ 3 ତାରିଖରେ ଭେଡେନ ପୋଲିସ ବାଧ୍ୟ ହୋଇ 2 ଜଣ ପୋଲିସ ଅଧିକାରୀଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି।
ଯାହା ଅନୁମାନ ବା ଯାହା ଆମେ ପାଉଛୁ ଯେ ସରକାର ଏ ସବୁ କିଛି ଲୋକ ଦେଖାଣିଆ, ଏ ଯେଉଁ ଟି ଏ ସମସ୍ତଙ୍କୁ ଲାଗୁଛି ଯେଭଳି ଭାବେ ଓଡ଼ିଶାବାସୀଙ୍କୁ ପ୍ରକୃତ ପ୍ରଶାସନିକ ସେବା ନ୍ୟାୟ ପ୍ରଦାନ ନ କରି କେବଳ ଏ ଟୋପି ବିକାଳି ଭଳି ସମସ୍ତଙ୍କୁ ଟୋପି ପିନ୍ଧାଉଛନ୍ତି। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ଓଡ଼ିଶା ପୋଲିସ ଇତିହାସର ବୋଧହୁଏ ଏ ଘଟଣା ସବୁଠାରୁ କଳଙ୍କିତ, ଦୁଃଖଦ ଆଉ ଲଜ୍ଜାଜନକ ଘଟଣା। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ବିଭିନ୍ନ ଲୋକାଭିମୁଖୀ ସାଧାରଣ ଲୋକଙ୍କ ପାଇଁ ଖବର କରୁଛନ୍ତି, ଏ ସମସ୍ତେ ରାଜି ହେବେ ଆଉ ଅନେକ ହୁଏତ ବିଶ୍ୱାସ କରିପାରିବେ ନାହିଁ ଯେ ଗୋଟେ ନିର୍ବାଚିତ ଗଣତାନ୍ତ୍ରିକ ସରକାରରେ, ତାହା ପୁଣି ଏକବିଂଶ ଶତାବ୍ଦୀରେ ଏଭଳି ଭାବେ ପୋଲିସ ଅମାନୁଷିକ କାର୍ଯ୍ୟ କରିବ ଆଉ ତାକୁ ପୁରା ପ୍ରଶାସନର ତଳୁଠାରୁ ତାଳୁ ପର୍ଯ୍ୟନ୍ତ ଏମାନେ ସମସ୍ତେ ଚୁପଚାପ ତାକୁ ସହିଯିବେ, ରଖିଦେବେ, ଚାପିଦେବେ ଆଉ କଥାଟାକୁ ରଫାଦଫା କରିବାକୁ ପ୍ରୟାସ କରିବେ। ବନ୍ଧୁଗଣ, 3 ବର୍ଷ ତଳେ 2016 ସେପ୍ଟେମ୍ବର ମାସରେ ଭେଡେନ ଥାନା ଅନ୍ତର୍ଗତ ଏକ ଜାଗାରେ 3 ଜଣ ଦଳିତ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତି ଉଠେଇ ଆଣୁଛି ଆଉ ଅଭିଯୋଗ ମୁତାବକ ନିକଟସ୍ଥ ଜଙ୍ଗଲରେ ସେମାନଙ୍କ ସହ ଗଣଧର୍ଷଣ ବା ଗଣବଳାତ୍କାର ଦୁଷ୍କର୍ମ କରୁଛି। ଏତିକିରେ ପୋଲିସର କାର୍ଯ୍ୟ ସରିଲା ନାହିଁ, ଏ ପାଖଣ୍ଡି କାର୍ଯ୍ୟ। ସେ ଗାଁରେ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ ଦଳିତଙ୍କ ବିରୋଧରେ ଯେଉଁ ଥିଲା ଗଣ୍ଡଗୋଳ, ଇଏ ତାକୁ ଆୟୁଧ କରୁଛନ୍ତି ଆଉ ସମ୍ପୃକ୍ତ ପୀଡ଼ିତା ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ ସେ ଅଞ୍ଚଳର କିଛି ସବର୍ଣ୍ଣ ଲୋକଙ୍କ ହାତରେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି।
ଯେହେତୁ ଭୁବନେଶ୍ୱର ବାସିନ୍ଦା ଆପଣମାନେ, ଲିଙ୍ଗରାଜ ମାଟି ଏକାମ୍ର ମାଟି, ହୋଲ୍ଡିଂ ଟ୍ୟାକ୍ସ ଡିସିସନ୍ ନେଇଛନ୍ତି, ଯିଏ ଯେତିକି ଆମେ ଦେଉଛୁ 10,000 ଉର୍ଦ୍ଧ୍ୱ ଜଣକେ ଅଧିକା ଦିଆଯିବ। କ'ଣ ମିଟର ହିସାବରେ, ଫୁଟ ହିସାବରେ, କ'ଣ କେଉଁଠି ଗାଡ଼ କରିକିରି ତା ଭିତରେ ପଶିକିରି ଏ ଯେଉଁ ନୂଆ କମିଶନ ସବୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଆ ନୁହନ୍ତି ସେମାନେ, ଅଣ ଓଡ଼ିଆ, ଆମ ଘର ଦ୍ୱାରକୁ ତାଡ଼ିକିରି କେଉଁଠି ଫିତା ପୂରେଇକିରି ଆମଠୁ ପଇସା ଆଦାୟ କରିବେନି ଗୋଟେ ଡିସିସନ୍ ନେଇଛନ୍ତି। ତେଣୁ ଭୁବନେଶ୍ୱର କଂଗ୍ରେସ, ଓଡ଼ିଶା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଏ ଝୁପୁଡ଼ି ଲୋକଙ୍କୁ ଆମେ ଥଇଥାନ କରିଛୁ, ତେମେ ତ କରିନ। 5000 ଶିଖର ଚଣ୍ଡୀରେ ବସେଇଛୁ, ପଟା ଦେଇଛୁ, ଆଇନଜୀବୀ ମହୋଦୟ ଟଙ୍କା ଦେଇଛୁ, ଘର କରିଛୁ, ସ୍କୁଲ ଦେଇଛୁ, ହାଇସ୍କୁଲ ଦେଇଛୁ। ଏଠି ଭରତପୁର ଠିକ୍ ଖଣ୍ଡଗିରିର ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଶିଖର ଚଣ୍ଡୀ ପଟିଆ ସେପଟେ ଗୋଟେ ହେଉଛି ଆମ ଇଏ ରଘୁନାଥ ନଗର ଡୁମଡୁମା ପାଖରେ 15,000 ଫ୍ୟାମିଲିକି ରଖାହେଇଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ମୁଁ ଖାଲି କହିବାକୁ ଚାହୁଁଛି ସେ ବି ଦେବେ, ଯେଉଁମାନେ ଝୁପୁଡ଼ିକି ତାଙ୍କୁ ଦିଆହେଇଛି ସେ ବି ଦେବେ ହୋଲ୍ଡିଂ ଟ୍ୟାକ୍ସ। ଏ ଗରିବ ଗୁରୁବା ଆଜି ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି, ତାଙ୍କୁ ବନ୍ଦ କରାଯାଉ। ଯଦି ଭଲ ଘର କରିଛନ୍ତି, ଆମମାନଙ୍କଠୁ ବି ଭଲ ଘର ବି ତା ଭିତରେ ଅଛି, ପକାଯାଉ। କିନ୍ତୁ 5 କି 10% ଯଦି ବୃଦ୍ଧି କରାଯିବ ଆମେ ସମର୍ଥନ କରିବୁ। ଯଦି 10 ଗୁଣ ବୃଦ୍ଧି କରାଯିବ ଘୋର ବିରୋଧ କରାଯିବ, ମ୍ୟୁନିସିପାଲିଟି ଘେରାଉ କରାଯିବ, ମ୍ୟୁନିସିପାଲିଟିର ଯେତେ କାର୍ଯ୍ୟକ୍ରମ ହେଉଛି ତାକୁ ସବୁଆଡ଼େ ବନ୍ଦ କରାଯିବ, ବିରାଟ ଆନ୍ଦୋଳନ ଧରିବ। ଆଜି ଗୋଟେ ସୁଯୋଗରେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ଏବଂ ସରକାରଙ୍କ ପାଖକୁ ଖବର ଯାଉ, ସେ ସତର୍କ ରୁହନ୍ତୁ, ଆଲୋଚନା କରିକି ନାଗରିକମାନଙ୍କ ସହିତ ଆଲୋଚନା କରନ୍ତୁ, ଓଲ୍ଡ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା କରନ୍ତୁ, ଯୁବକମାନଙ୍କ ସହିତ କଥା କରନ୍ତୁ, କେତେ ହୋଲ୍ଡିଂ ବଢ଼େଇଲେ ହେବ।
ଏଇଟା ଭୁବନେଶ୍ୱର ଗୋଟେ ମାଡ଼ି ଚାଲିଛି, ଏଥିରେ କାହାର ଦାନ ନାହିଁ, ଗୋଟିଏ ଲୋକର ଦାନ ହେଉଛି ହରେକୃଷ୍ଣ ମହତାବ ଏଠି ରାଜଧାନୀ କରିଛନ୍ତି। ଲୋକ ମନକୁ ଆସେ ଘର କରୁଛୁ। ନାୟକ ବାବୁ, ଆପଣ କୁହନ୍ତୁ ସତ, ଯୁଆଡ଼େ ଦେଖିବେ ଚାରିଆଡ଼େ ସତ୍ୟ ବାବୁ ବାହାର ପାର୍ଟି ଆସି ଘର କରୁଛନ୍ତି ନା ନାହିଁ? ଯୁଆଡ଼େ ଦେଖିବେ ଟାଟା ବିର୍ଲା ବି ଏଠି ଆସି ଘର କରିକି ଲୋକଙ୍କୁ ଦେଉଛନ୍ତି। ଯୁଆଡ଼େ ଦେଖିବେ ବାହାର କମ୍ପାନୀ ଆସି ଦେଉଛନ୍ତି। ଆପଣ ନନ୍ଦନକାନନ ଦେଖି ଆସି ଯେଉଁ ଅଟ୍ଟାଳିକା ସବୁ ହେଇଛି, ବାହାର କମ୍ପାନୀ କରୁଛନ୍ତି। ଭୁବନେଶ୍ୱର ଗୋଟେ ବିରାଟ ସହର ହେବାକୁ ଯାଉଛି। ତେଣୁ ଏଠି ହୋଲ୍ଡିଂ ଟ୍ୟାକ୍ସ 50 ଗୁଣ ବଢ଼େଇବେ, ପୁରା ବିରୋଧ କରିବ କଂଗ୍ରେସ। ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି।
ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିରୋଧରେ ଏପରି ଅଭିଯୋଗ କଂଗ୍ରେସ ଆଣିଛି। କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲେ। ମହିଳାଙ୍କ ପରିବାର ପକ୍ଷରୁ ଏନେଇ ଭେଡେନ ଥାନା, ବରଗଡ଼ ଏସିପି ଓ ଗୃହ ସଚିବଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମାନବାଧିକାର କମିଶନଙ୍କ ପାଖରେ ଆବେଦନ କରାଯାଇଥିଲା। କମିଶନ ସମସ୍ତ ପ୍ରମାଣପତ୍ର ଦେଖିଲା ପରେ ପୋଲିସର କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ପୀଡ଼ିତାଙ୍କ ପରିବାର ତରଫରୁ ଅଭିଯୋଗ ଏତଲା ଭାବେ ପଞ୍ଜୀକରଣ କରିବାକୁ ବରଗଡ଼ ଏସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ।